ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ଲାସ୍ 6 ପିଲାମାନେ, କ୍ଲାସ୍ 6ରେ ଯେଉଁମାନେ ପଢ଼ୁଛ, 6 କ୍ଲାସ୍ରେ ପଢ଼ୁଛ, ICSE ହଉ ବା CBSE ହଉ, ଯେଉଁ କ୍ଲାସ୍ ହଉ, ତ 6 ଆଉ 7 କ୍ଲାସ୍ରେ ହିଁ କାମ ଦେବ ଏଇଟା, ଯେଉଁଟାକି ଇଣ୍ଟିଜରର ସବୁ ଡିଫରେଣ୍ଟ ପ୍ରପର୍ଟିଜ୍ ଆମେ ଡିସ୍କସ୍ କରୁଥିଲେ। ତୁମେ କଣ୍ଟିନ୍ୟୁଅସଲି ଦେଖିବ। 6 କ୍ଲାସ୍ ପ୍ଲସ୍ 7 କ୍ଲାସ୍ ପିଲା ଦୁଇ ଜଣ ପାଇଁ ଫାଇଦା ହେବ, କାହିଁକିନା 6ରୁ ଯିଏ 7 କ୍ଲାସ୍କୁ ଯାଇଛି ତାକୁ 6 କ୍ଲାସ୍ ପାଠଟା ନିହାତି ଦରକାର, ଏଇଟା ଦରକାର। ତ ସେମାନେ ଯଦି ଭୁଲି ଯାଇଛ ତ ମୋ ଭିଡ଼ିଓ ନିଶ୍ଚୟ ଦେଖିବ। ଆଉ ମୁଁ ଆଶା କରୁଛି ମୁଁ ଯେଉଁ ପିଲାଙ୍କୁ ପଢ଼ାଏ ସେ ନିଶ୍ଚିତ ଭାବରେ ବୁଝିପାରେ ଯଦି ଧ୍ୟାନ ଦେଇକି ଶୁଣେ ମୋ କଥାଟାକୁ। ଆଉ ନୋ ଡାଉଟ୍ ମୋର ଅନଲାଇନ୍ରେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ପାଠପଢ଼ା ଷ୍ଟାଇଲଟା ଅଫଲାଇନ୍ରେ ଟିକେ ୟାଠୁ ବେଟର୍ ହେବ, କାହିଁକିନା ସବୁ କଥା ଏଠି ୟୁଟ୍ୟୁବରେ ଫୋକସ୍ରେ ଇନ୍ ଟାଇମ୍ରେ ରିପ୍ରେଜେଣ୍ଟ କଲାବେଳକୁ କହିଲା ବେଳକୁ କିଛି ଜିନିଷ ମୁଁ ଛାଡ଼ି ଦେଇଥାଏ, ତ ସେଇଟା ହେଇପାରେନି, ଯେଉଁଟାକି ଆଉ ଥରେ ମୋତେ ସେକେଣ୍ଡ ଭିଡ଼ିଓ କରିବାକୁ ପଡ଼େ। ତ ସବୁ କଥା ହେଇପାରେନି, ଯେଉଁଟାକି ଅଫଲାଇନ୍ କ୍ଲାସ୍ କଣ୍ଟିନ୍ୟୁଅସଲି ଦେଢ଼ ଘଣ୍ଟା 2 ଘଣ୍ଟା ବସିଲେ ପୁରା ସବୁ ଡିଟେଲ୍ସ ଗୋଟି ଗୋଟିକେ ଆମେ କରିପାରିବା। ଓକେ, ସେଥିପାଇଁ କହୁଛି ୟୁଟ୍ୟୁବରେ ମୋର ପାର୍ଟ ପାର୍ଟ ଭିଡ଼ିଓ ସବୁ ତ ଦେଖ, ତାହେଲେ ହୁଏତ ପାଇଯାଇପାରିବ, ଡେଫିନେଟଲି ପାଇବ। ଆଉ ମୋତେ କମେଣ୍ଟ ଲେଖିକି ଦିଅ, ଦେଖିବ ସିଓର ତୁମେ ବୁଝିପାରିବ। ଖାଲି କମେଣ୍ଟ ଲେଖିଦିଅ, ସାର୍ ଏଇ ଜିନିଷଟା ବୁଝିପାରୁନି ତାର, କିମ୍ବା ମୋତେ ହ୍ୱାଟ୍ସଆପ୍ରେ ମୋର ଭିଡ଼ିଓ ହ୍ୱାଟ୍ସଆପ୍ରେ ମୋତେ ପଠାଇଦେବ, ହେଲା, ଲେଖିବ ସାର୍ ଏଇ ଟପିକ୍ଟା ମୋତେ ବୁଝେଇ ଦିଅନ୍ତୁ, ଡେଫିନେଟଲି ବୁଝେଇଦେବି, ଫ୍ରି ଅଫ୍ କଷ୍ଟ, କୌଣସି ଟଙ୍କାଟେ ପଡ଼ିବନି। ତ କ୍ଲିୟରଲି ଚାପ୍ଟର, ଟ୍ୟୁସନ୍ ଯିବା ଜମା ଦରକାର ନାହିଁ, ଟ୍ୟୁସନ୍ ଯିବା ଦରକାର ନାହିଁ, ମୋ ଭିଡ଼ିଓ ଦେଖ, ଟ୍ୟୁସନ୍ ଯିବା ଦରକାର ନାହିଁ, ସିଓର। ଓକେ, ଟ୍ୟୁସନ୍ ଯାଅ ନାହିଁ, ମୋ ଭିଡ଼ିଓ ଦେଖ, ହେଲା। ମୁଁ କହୁଛି ଯଦି ୟୁଟ୍ୟୁବରେ ମୋ ଭିଡ଼ିଓ ଦେଖୁଛ, 6 କ୍ଲାସ୍ ପିଲାମାନେ ଯେଉଁମାନେ ମ୍ୟାଥ୍ ସାଇନ୍ସ ପଢ଼ୁଛ, ମ୍ୟାଥ୍ ସାଇନ୍ସରେ ଟୋଟାଲ୍ ଟ୍ୟୁସନ୍ ଛାଡ଼ିଦିଅ, ହେଲା। କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ମୁଁ ଚାପ୍ଟର ୱାଇଜ୍ ଗୋଟି ଗୋଟିକି ଡିସ୍କସ୍ କରାଇବି। ତୁମେ ଯେଉଁ ବି ସ୍କୁଲ ହେଇଥାଉ, ଯେଉଁ ବି ବୁକ୍ ହେଇଥାଉ, ମୋତେ ଖାଲି ଫଟୋ ପଠାଇଦେବ, ମୁଁ ତ ପୁରା ଫ୍ରି ଅଫ୍ କଷ୍ଟରେ ଗୋଟି ଗୋଟି ଚାପ୍ଟର ପଢ଼େଇଦେବି। But you have to watch my video continuously. Okay, next start. ଦେଖ ଏବେ ପଢ଼ିବା କ'ଣ ଆସୋସିଏଟିଭ୍ ପ୍ରପର୍ଟି। କ'ଣ ପଢ଼ିବା? ଆସୋସିଏଟିଭ୍ ପ୍ରପର୍ଟି। ଆସୋସିଏଟିଭ୍ରେ କ'ଣ ହେଉଛି ନା ତିନିଟା ଲେଟର୍ ରହିବ, ତିନିଟା ଆମର ନମ୍ବର ରହିବ। କେମିତି ନା ଆସୋସିଏଟିଭ୍ ରହିଲା, ଆସୋସିଏଟିଭ୍ ପ୍ରପର୍ଟି କ'ଣ ହେଲା ନା ଆସୋସିଏଟିଭ୍ ପ୍ରପର୍ଟିରେ ଆମର ଏକ୍ଜିଷ୍ଟ କଲା କ'ଣ ନା ଆସୋସିଏଟିଭ୍ ପ୍ରପର୍ଟି, ଯେଉଁ ପ୍ରପର୍ଟି ଦେଖ ଏଠି ଆସିଲା, if A belongs to Z, B belongs to Z, C belongs to Z, ଯଦି A belongs to Z, B belongs to Z and C belongs to Z, ଏ ତିନିଟା କଥା ହେଲା। If A belongs to Z, B belongs to Z, C belongs, ଅର୍ଥାତ୍ ୟା ମାନେ କ'ଣ, ଯଦି A ଗୋଟେ ଇଣ୍ଟିଜର ହେଇଥିବ, B ଗୋଟେ ଇଣ୍ଟିଜର ହେଇଥିବ, ପୁଣି C ଗୋଟେ ଇଣ୍ଟିଜର ହେଇଥିବ, ତାହେଲେ କ'ଣ if A ଗୋଟେ ଇଣ୍ଟିଜର, B ଗୋଟେ ଇଣ୍ଟିଜର, then C ଗୋଟେ, if A is an integer, B is an integer, C is also an integer, then what then? Then A plus B plus C is equal to A plus B plus C. A plus B ସାଙ୍ଗରେ C ମିଶିବା ଯାହା, B plus C ସାଙ୍ଗରେ A ମିଶିବା ସେୟା। A plus B ସାଙ୍ଗରେ C ମିଶିବା ଯାହା, B plus C ସାଙ୍ଗରେ A ମିଶିବା ସେୟା। ବୁଝିହେଲା? ତ ଏଠି ଆମେ ଯେଉଁ କଥା କହୁଛେ ଏଇଠି କ'ଣ ଦେଖ, 2 ପ୍ଲସ୍ 3 ସାଙ୍ଗରେ 6 ମିଶିବା ଯାହା, 2 ସାଙ୍ଗରେ 3 ପ୍ଲସ୍ 6 ମିଶିବା ସେୟା। କ୍ଲିୟର? ତ 2 2 2 ସାଙ୍ଗରେ 3 ପ୍ଲସ୍ 6 ମିଶିବା ଯାହା, 6 ସାଙ୍ଗରେ 2 ପ୍ଲସ୍ 3 ମିଶିବା ସେୟା। କ୍ଲିୟର? ତ ଏଠି ଏକ୍ଜିଷ୍ଟ କଲା, ତମେ ଦେଖ ଚେକ୍ କର, 5 ପ୍ଲସ୍ 6 is equal to 2 plus 9, ବୋଲେ ତ ତାକ ଦିନା ତିନି ତାକ ଦିନା ତିନି ହେଇଗଲା। ବାସ୍, left hand side right hand side equal. ବୁଝିପାରିଲ? ତ ଇଏ ଯେଉଁ ଦୁଇଟା ଜିନିଷ ଇକ୍ୱାଲ୍ ହେଲା, କେମିତି ହେଲା? ଆରେ ବାବୁ, ତିନିଟା ଜିନିଷ ଆଡ଼୍ ହେଉଛି, ତ ଦୁଇ ଜଣଙ୍କର ଆଡ଼୍ ସାଙ୍ଗରେ ଥାର୍ଡ଼ ମିଶିବା ଯାହା, ତ ସେକେଣ୍ଡ ଥାର୍ଡ଼ ସାଙ୍ଗରେ ଫାର୍ଷ୍ଟ ମିଶିବା ସେୟା ନୁହେଁ, ନ୍ୟାଚୁରାଲି ହବ ହିଁ ହବ। ବାସ୍ ଏଇ କଥାଟା ହିଁ କହୁଛି ଯେ ଆସୋସିଏଟିଭ୍ ପ୍ରପର୍ଟି, ଆସୋସିଏଟିଭ୍ ଆସୋସିଏସନ୍ ହେଲା, ତାଙ୍କର ଆସୋସିଏଟ୍ ହେଲା, ତ associative property of integers for addition satisfied. Associative property of integers for addition satisfied. Associative property of integers, associative property of integers for addition satisfied, for subtraction not satisfied, for multiplication satisfied, for division not satisfied. Which property? Associative property. So associative property for addition satisfied, then for subtraction not satisfied. So ଆମେ କହିବା ସେଇ କଥା, ଏଟା ବୁଝିଗଲା। ତ ଆମେ ସେଇ କଥାକୁ ଲେଖିଦେବା ଏଠି, ଯେମିତି ଆମେ ଲେଖିଛେ ଦେନ୍, ତ ସେ ଦେନ୍ରେ ଚାରିଟା କଥା ଲେଖା ହବ, ରାଇଟ୍?
ତ ଦେନ୍ରେ ଆମେ ଚାରିଟା କଥା ଲେଖିଦେବା। ଦେଖ, ତ if this one, ଦେନ୍ ଯଦି ଏଇଟା ହେଲା, ତାହେଲେ ଦେନ୍ ଏଠି କ'ଣ ଲେଖା ହବ ନା a plus b ସାଙ୍ଗରେ c ମିଶିବା ଯାହା, a ସାଙ୍ଗରେ b plus c ମିଶିବା ସେୟା। Then a minus b minus c is not equal to a minus b minus c. So then a into b into c is equal to a into b into c. Okay, so a divided by b divided by c is not equal to a divided by c. Okay, तो ये ହେଇଗଲା କ'ଣ ନା this is a what, this is your properties. କୋଉ କେସରେ କ'ଣ ହେଉଛି? ଆଡିସନ ସାଟିସ୍ଫାଏ ହେଉଛି, associative property for addition satisfied, associative property for subtraction not satisfied, associative property for multiplication satisfied, associative property for division not satisfied. ସରିଗଲା, ଇଏ ହେଲା ପ୍ରୋସେସ୍। ତ ଏଠି ସବୁ ତ ଏକ୍ଜାମ୍ପଲ୍ ଆମେ ଗୋଟେ ପ୍ଲସ୍ଟା କହିଦେଇଥିଲି, ମାଇନସ୍ଟା କ'ଣ ହେଉଛି ଦେଖ, 2 minus 3 minus 5 is not equal to 2 minus 3 minus 5. Okay, तो 2 minus 3 minus 2 minus 3 लगते 2 minus 3, 2 minus 3 minus 1 minus 5 not equal to 2 minus minus 1, that is equal to minus 5, this is equal to minus 6, minus 6 not equal to 2 plus 1, so minus 6 not equal to 3. ସରିଗଲା। ତ this is equal to minus 6 is not equal to 3. ବୁଝିଲା ନା? ତ ଇଏ ହେଲା ତାର କ'ଣ ସିଷ୍ଟମ। ଓକେ, ଇଏ ହେଲା ମାଇନସଟା not satisfied. ଏବେ ଇଣ୍ଟୁ ବାଲା ଦେଖିବା, ଇଣ୍ଟୁ ତ ସିଓର ହବ ନା। 2 into 3 into 4 is equal to 2 into 2 is equal to, sorry, is equal to 2 into 3, 2 into 3 into 4 ହେଲା। ତ 2 into 12, 6 into 4, 24 equal to 24, ଇଏ ସାଟିସ୍ଫାଇଡ୍। ତ ପ୍ଲସଟା ହେଲା, ମାଇନସ୍ ହେଲା ନାହିଁ, ଇଣ୍ଟୁ ହେଲା, ଡିଭିଜନ ହବନି, ବାସ୍ ଡିଭିଜନ ତ ହେଇଯିବ ନ୍ୟାଚୁରାଲି। ଦେଖିବ ଏଇଟା ବୋର୍ଡ଼ ଦେଖାଯାଉଛି, ବୋର୍ଡ଼ ଦେଖାଯାଉଛି ନା ଦେଖାଯାଉନି? ହେଇଯାଉଛି ନା? ବାସ୍। ତ ଏଠି ଆମେ ଦେଖିଦେବା, ଏଠି ମୁଁ ଦେଖେଇ ଦେଉଛି ବୋର୍ଡ଼ଟା। ତ A by B divided by C is not equal to A divided by B by C. ତ A by B into 1 by C not equal to A into C by B. ତ A by B C is not equal to AC by B. Okay, naturally ହବ କାହିଁକିନା ଏଇଟା କିନ୍ତୁ ଏଇଟା ସେ ଇକ୍ୱାଲ୍ ହବ। ଏଇଟା କ'ଣ A by B, A by B C ଲେଖିବା ଯାହା, AC by B ଲେଖିବା ସେୟା, କେମିତି ହବ? Not correct. Okay, ତ ବୁଝିପାରିଲ? ତ ଏଥିରେ କ'ଣ ଶିଖିଲେ ଆମେ? ଆମେ ଶିଖିଲେ ଯେ ଯଦି କ'ଣ ହେଉଛି ନା ଯଦି ତୁମର ଆସୋସିଏଟିଭ ପ୍ରପର୍ଟି ଥିବ, associative property of integers, associative property of integers for addition satisfied, associative property of integers for subtraction not satisfied, associative property of integers for multiplication satisfied, associative property of integers for division not satisfied. ତ ସେଇ କଥାକୁ ଆମେ ପୁଣି ରିପ୍ରେଜେଣ୍ଟ କରିବା ବକ୍ସରେ। ଓକେ, ଓଡ଼ିଶାରେ ଯେତେ ପିଲା ତୁମେ ଦେଖୁଛ, ଓଡ଼ିଶାରେ ଯେତେ ପିଲା ଦେଖୁଛ, CBSE ICSE ବା ଯେତେ ପିଲା ଦେଖୁଛ, ବୋଲା ସ୍ପେଶାଲି ମୁଁ ତୁମକୁ କହୁଛି, ଓଡ଼ିଆ ପିଲାଙ୍କୁ ଛାଡ଼ିଦିଅ, ସେମାନେ ଓଡ଼ିଆ ଇଂଲିଶ ଟିକେ ତୁମକୁ ପ୍ରୋବ୍ଲେମ୍ ହେବ ବୁଝିବା ପାଇଁ, ତଥାପି ଯଦି ବୁଝିଗଲେ ବହୁତ ଭଲ କଥା। କିନ୍ତୁ ସ୍ପେଶାଲି CBSE ICSE ପାଠ ପଢ଼ୁଥିବା ଓଡ଼ିଶାରେ ଯେତେ ପିଲା ଅଛ, 6 କ୍ଲାସ୍ ପିଲା, ମୁଁ ତୁମକୁ ଜବାବ ଦେଉଛି, ତ ଭିଡ଼ିଓ କଣ୍ଟିନ୍ୟୁସଲି ଦେଖ। ତୁମର ଯଦି ପଇସା ପତ୍ର ଅଭାବ ଅଛି ତ ଟ୍ୟୁସନ୍ ଜମା ମ୍ୟାଥ୍ ସାଇନ୍ସ କର ନାହିଁ, ହେଲା, ଏଇ ଭିଡ଼ିଓ ଦେଖି ବହୁତ ଟିଚିଂ ଭିଡ଼ିଓ ଅଛି, ଦେଖ, କିଛି ଅସୁବିଧା ନାହିଁ, ତୁମ ପଇସା ସେଭ୍ କର। ମୁଁ ବି କହୁଛି, ତୁମେ ଅନ୍ୟ ଭିଡ଼ିଓ ଦେଖ କି ମୋର ଦେଖ, ମୁଁ ଜାଣିନି। ତ ଇଏ ଗୋଟେ ପ୍ଲାଟଫର୍ମ, ଓକେ, ଇଏ ଗୋଟେ ପ୍ଲାଟଫର୍ମ। ଆଉ ଯଦି ଭିଡ଼ିଓ ଟ୍ୟୁସନ୍ ହେଉଛ ବା ଟ୍ୟୁସନ୍ ପାଖକୁ ଯାଉଛ, ଠିକ୍ ଅଛି, ଯାଅ, ଦୁଃଖ ନାହିଁ, କିନ୍ତୁ ତା ସାଙ୍ଗରେ ଏଇଟା ବି ଦେଖିପାରିବ ଆରାମସେ। ଯଦି ଟ୍ୟୁସନ୍ କିଛି ଜିନିଷ ବୁଝିପାରିଲନି, ତ ଘରେ ବସି ବୁଝିପାରିବ। ଆଜିକାଲି ଯେଉଁ ସିଷ୍ଟମ୍ ହେଲାଣି, ଯେଉଁ ସବୁ ଟିଚର୍ ମାନେ ବାହାରକୁ ଗଲେ ସବୁ ପିଲାମାନଙ୍କୁ ଟ୍ୟୁସନ୍ ଫ୍ୟୁସନ୍ ଯାଇକି ଯେଉଁ ବହୁତ ହଇରାଣ ହେଉଛନ୍ତି, ପ୍ୟାରେଣ୍ଟସ୍ ମାନେ ବହୁତ ପ୍ରୋବ୍ଲେମ୍ କରୁଛନ୍ତି, ତାଙ୍କୁ ନେବା ଆଣିବା ଛାଡ଼ିବା, ତାକୁ ପୁଣି ରିସ୍କ, ଫେରି ବଦମାସି କଲା, ପାଠ ପଢ଼ିଲାନି, କ'ଣ କ'ଣ କଲା, କ'ଣ କ'ଣ ଆସିଲା, ସବୁ ବିଭିନ୍ନ ପ୍ରକାର କେସ୍ ହେଉଛି। ତ ଇଏ ସବୁରୁ ବଞ୍ଚିବା ପାଇଁ ବେଷ୍ଟ ପ୍ଲାଟଫର୍ମ ମୁଁ କହୁଛି, the YouTube is the best platform. And YouTube କ'ଣ ଶସ୍ତା, ସୁନ୍ଦର, ମଜବୁତ। ମୁଁ ଆପ୍ରିସିଏଟ୍ କରୁଛି ୟୁଟ୍ୟୁବକୁ ଏଇଥିପାଇଁ ଯେ ମୋର ତ ବେଶୀ ମୁଁ ପ୍ରଫେସନାଲ୍ ୟୁଟ୍ୟୁବର ନୁହେଁ କି ମୋର ୟୁଟ୍ୟୁବରେ ବହୁତ ଇନକମ୍ କରିବାର ନାହିଁ, କରୁନି ବି। ମୁଁ ଏଇନେ ଫ୍ରି ଅଛି, ଜଷ୍ଟ ଆଗକୁ ଫ୍ୟୁଚର୍ ଅଛି, ମେ ବି ହେଇପାରେ ଯଦି ପିଲା ସପୋର୍ଟ କରନ୍ତି ୟୁଟ୍ୟୁବ୍ ହଉ। କିନ୍ତୁ ମୁଁ ଭାବୁଛି ଯେ ଏଥିରେ ହେଲେ କିଛି ପିଲା ମୋର ଉପକୃତ ହେଇଯିବେ, କିଛି ପିଲା ମୋତେ ଜାଣିପାରିବେ। ତ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଚାହୁଁଛି ମୋର ଟ୍ୟାଲେଣ୍ଟକୁ ବା ମୋର ଯାହା ପାଠପଢ଼ା ଷ୍ଟାଇଲକୁ, ମୋର ପୋଟେନ୍ସିଆଲକୁ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତଙ୍କୁ ପ୍ରଚାର କରିବା ପାଇଁ। ତା ମଧ୍ୟରେ ମୁଁ ଏଠି କୋଚିଂରେ ମୋ ପିଲା ହେଉଛି 1000 ଟଙ୍କା ଦେଉଛି। ଭାଇ, ୟୁଟ୍ୟୁବରେ ତମେ ପଢ଼, ଯଦି ଫ୍ରି ଅଫ୍ କଷ୍ଟ ମୋତେ 100 ଟଙ୍କା ଲେଖା ଦେଲେ ବି ପରେ ମୁଁ ଆଟଲିଷ୍ଟ ମୋ ଫ୍ୟାମିଲି ଚଳିପାରିବ, ବୁଝିପାରିଲ? ସିଧା କଥା। ତ ଫ୍ରି ଅଫ୍ ମାନେ ଫ୍ରି ଅଫ୍ କଷ୍ଟ ତମେ ପଢ଼ିବ, କିନ୍ତୁ ତା ଭିତରେ କିଛି ପିଲା ଟ୍ୟୁସନ୍ ଆସିବାକୁ ଚେଷ୍ଟା କରିବେ। ଆସ ନା, ଅନଲାଇନ୍ରେ ପଢ଼, ଅନଲାଇନ୍ରେ ମାତ୍ର 200 ଟଙ୍କାରେ ପାଠ ପଢ଼ିପାରିବ। ତ ସେଇ ୟୁଟ୍ୟୁବ୍ ମାଧ୍ୟମରେ ଫ୍ରିରେ ପଢ଼, କିମ୍ବା ଯଦି କଣ୍ଟିନ୍ୟୁସଲି ଆଉ ଗୋଟେ ସ୍ପେଶାଲ୍ ପଢ଼ିବାକୁ ଚାହୁଁଛ, ଡାଇରେକ୍ଟ କମ୍ୟୁନିକେସନ୍ ମୋ ସାଙ୍ଗେ ହେବାକୁ ଚାହୁଁଛ, କଥାବାର୍ତ୍ତା କରିକି ପାଠ ପଢ଼ିବା ପାଇଁ, ଡାଉଟ୍ କ୍ଲିୟର ପାଇଁ, ତାହେଲେ ଅନଲାଇନ୍ କ୍ଲାସେସ୍ ମାତ୍ର 200 200 କରିବେ, ବଡ଼ ପିଲାଙ୍କୁ 200 250 କରିବି ମୁଁ, ବାସ୍ ଗ୍ୟାରେଣ୍ଟି କରିବି। ଜଣେ ଗୋଟିଏ ପିଲା କି ଆସି ଜଏନ୍ କର ନା, ଜଏନ୍ କଲା ପରେ ମୁଁ ପ୍ରମାଣ ପ୍ରୁଭ୍ କରିବାକୁ ଚାହୁଁଛି ଯେ what I can do. ତ ସେଇ ଯେଉଁ ପିଲାଟି ଜଏନ୍ କରିବ, ଡେଫିନେଟଲି ମୁଁ ସେଇଠୁ ହିଁ ମୋର ଅନଲାଇନ୍ କ୍ଲାସ୍ ଭାବ ଷ୍ଟାର୍ଟ ହେଇଗଲା। ଥିଲା ଗୋଟେ ବ୍ୟାଚ୍, ସବୁ ବନ୍ଦ ହେଇଯାଇଛି, ବର୍ତ୍ତମାନ କ୍ଲାସ୍ ବନ୍ଦ ଅଛି, ଏବେ ଜଏନ୍ କରିନାହାନ୍ତି। ଆଜି ହେଲା କେତେ? 15 ତାରିଖ, 15 ତାରିଖ 2015, 2025 ମସିହା 15 ତାରିଖ, ଜୁଲାଇ 15 ତାରିଖ। ଭାବ, ଆଜି ଜୁଲାଇ 15 ତାରିଖ 2025 ମସିହା, ଏପର୍ଯ୍ୟନ୍ତ ମୋର ଅନଲାଇନ୍ କ୍ଲାସେସ୍ ପିଲା କେହି ନାହାନ୍ତି। ତ ଯଦି କିଏ ନୂଆ ଜଏନ୍ କରିବ, ଡେଫିନେଟଲି ମୁଁ ଆଉଥରେ ପୁଣି ରିଷ୍ଟାର୍ଟ କରିବି ତ ଅନଲାଇନ୍ କ୍ଲାସେସ୍ ପାଇଁ। ଅଫଲାଇନ୍ କ୍ଲାସ୍ ଚାଲିଛି ଠିକ୍ଠାକ୍। ତ ଏବେ ୟୁଟ୍ୟୁବ୍ ଫ୍ରିରେ ପଢ଼ୁଛି, ତୁମର ଦରକାର ନିଶ୍ଚିତ ଜଏନ୍ କରିବ। ଓକେ, ଇଏ ସରିଗଲା ବକ୍ସ କରିବା ଆମେ। ୟାର ଟିକେ ଟିକେ ମଝିରେ ଏକ୍ସଟ୍ରା କଥା କହିଦେଉଛି। ଦେଖ, ଆସୋସିଏଟ୍ ବକ୍ସରେ addition, subtraction, multiplication, division, right? ତ ये associative addition, subtraction, multiplication, addition ରେ କ'ଣ ଅଛି ନା, addition ରେ ସପୋର୍ଟ କଲା, subtraction କଲାନି, multiplication କଲା, division କଲାନି। କ୍ଲିୟର ସରିଗଲା? ତ ନା this is କ'ଣ, what this is associativity, also very good property. ତ associative property ମୁଁ ଆଉଥରେ ସବୁ ତ କଥା କହିଦେଲି ଯେ addition associative property satisfy କରିବ, subtraction ଜମା କରିବନି, multiplication କରିବ, division ଜମା ମାନିବ ନାହିଁ। ଓକେ, ଇଏ ତମର ସରିଗଲା, ବାସ୍, associative property ଖତମ। ଓକେ, ଯଦି ଭିଡ଼ିଓଟି ଠିକ୍ଠାକ୍ ଲାଗୁଛି ପିଲାମାନେ, ନିଶ୍ଚୟ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ତୁମକୁ, ନିଶ୍ଚିତ ଭାବରେ ତୁମେ ସବସ୍କ୍ରାଇବ୍ କରିବ, ଗୋଟେ ବେଲ୍ ବଟନ୍ ଦବାଇବ ଆଉ କମେଣ୍ଟ ଲେଖିବ, ସେୟାର କରିବ ତୁମ ସାଙ୍ଗମାନଙ୍କୁ। କିଛି କିଛି ଯଦି ପିଲାମାନଙ୍କ ସାଙ୍ଗ ଅଛନ୍ତି, ନିଶ୍ଚୟ ସେୟାର କର, ସେମାନେ ବି ଦେଖିବେ। ତାଙ୍କୁ କୁହ ଯେ ଆଇକନ୍ ଟ୍ୟୁଟର, ମାଇ ଆଇକନ୍ ଟ୍ୟୁଟର ଖୋର୍ଦ୍ଧା ବା ମନୋଜ ସାର୍ଙ୍କ କ୍ଲାସ୍ ଜଏନ୍ କର, ଡେଫିନେଟଲି ମ୍ୟାଥମେଟିକ୍ସରେ କିଛି ନା କିଛି ମାର୍କ ଇମ୍ପ୍ରୁଭମେଣ୍ଟ ହେବ ହିଁ ହେବ। Okay, thank you, have a nice day.